ନମସ୍କାର, ନମସ୍କାର। ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଆଉ ଏକ ଅଜଣା ପଞ୍ଚାୟତରେ। ତେବେ ମୁଁ ତ ଅଲ୍ ଓଡ଼ିଶା ବୁଲୁଛି, ହେଲେ ମୋ ସବୁ ଧାରଣା ନାହିଁ ଯେ କେଉଁଠି ପହଞ୍ଚୁଛି, କାରଣ ମୁଁ ଏତେ ଯିବା ଆସିବା ନାହିଁ ମୋର ସହର ବଜାରକୁ। ତ ମୁଁ ଆସି କେଉଁଠି ପହଞ୍ଚିଛି, ଆମକୁ କରନ୍ତି ଆମର ଆଞ୍ଚଳିକ ପ୍ରତିନିଧି, ଲୋକାଲ ରିପୋର୍ଟର। ନାଁଟା ଭାଇ?
ବାପୁ ବେହେରା।
ବାପୁ ବେହେରା, ପ୍ରକାଶ ଚେହେରା ଭାଇଙ୍କର। ଭାଇ, ଏଠି ପାଣି ପବନ ରାଜନୀତିରେ କ'ଣ ଅଛି?
ପାଣି ପବନ ଭାଇ କହିବାକୁ ଗଲେ ପିପିଲି ମାଟି, ଟାଣୁଆ ମାଟି, ଚାଷୀ ମାଟି ଇଏ। ବିଗତ ଦିନରେ
ଦୁଇଟା ଜିନିଷ ଫେମସ୍, ଗୋଟେ ହେଲା ଚାନ୍ଦୁଆ ଆଉ ଗୋଟେ ମହାରଥୀ।
ଆଜ୍ଞା।
କ'ଣ ସେ କହନ୍ତି, ତାଙ୍କ ନାରା ଥିଲା 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ଆଜ୍ଞା, ସେ ଯେଉଁ ନାରା ବି ଥିଲା, ସେ ବର୍ତ୍ତମାନ ସଫଳ ନାରା ରୂପେ ପରିଣତ ହେଇଛି ବୋଲି ବାଇ ଇଲେକ୍ସନ ଆମେ ଏକ ପ୍ରକାର କହିପାରିବା, କାହିଁକିନା ଜନତାଙ୍କ ମତ ଇଏ। ତ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ପିପିଲିର ଇଏ ହେଉଛି ପିପିଲି ବ୍ଲକର 24 ନମ୍ବର ଜୋନ୍। 24 ନମ୍ବର ଜୋନ୍ ପାଇଁ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ଟକ୍କର ଏଠି। ଦୁଇମୁଖୀ ଲଢ଼େଇ ହେଉଥିଲେ ବି ବିଗତ ଦିନର କଥା ଇତିହାସକୁ ଦେଖିଲେ 24 ନମ୍ବର ଜୋନ୍ ପାଖାପାଖି ଏକତରଫା ହୋଇ ଉଠେ, ଆଉ ଏଠି ପ୍ରାୟତଃ ବିଜେଡ଼ି ବାଜିମାତ କରେ ଆଉ ବିରୋଧୀ ଶୂନ୍ୟ ବୋଲି ଯାହା ପ୍ରମାଣିତ।
ତ ଏଥର କାହାର ପଲ୍ଲା ଭାରି ଅଛି?
ନାଇଁ, ଏଥର ବି ଆମେ ଦେଖିବାକୁ ଯିବା ଯେ ପୁଣି ଶାସକ ଦଳକୁ କ୍ଷମତା ଯାଇପାରେ, କାହିଁକିନା ସବୁଥିରେ ଆମେ ପୂର୍ବରୁ ଦେଖି ଆସିଛେ ଯେ ପ୍ରଦୀପ ମହାରଥୀଙ୍କର ଯେଉଁ ରହିଥିଲେ, ତାଙ୍କ ପାଇଁ କାମ କରୁଥିବା ସଦାବେଳେ ଧରଣୀଧର ସାହୁ ଯିଏ ରହିଥିଲେ, ବିଜେଡ଼ିର ଗୋଟେ ଚର୍ଚ୍ଚିତ ଚେହେରା, ତାଙ୍କୁ ଦଳ ଏଠି ପ୍ରାର୍ଥୀ କରି ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି।
ତ ଆଜି ଆପଣ ଆମକୁ କାହାକୁ ଭେଟେଇବେ?
ଆମେ ଯିବା ବର୍ତ୍ତମାନ କଥା ହେବା ଧରଣୀଧର ସାହୁ ଯିଏ ରହିଥିଲେ ପୂର୍ବରୁ ଆତ୍ମା ଅଧ୍ୟକ୍ଷ ଏବଂ ବର୍ତ୍ତମାନର 24 ନମ୍ବର ଜୋନ୍ର ଯିଏ ରହିଛନ୍ତି ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା।
ଆଚ୍ଛା, ଚଲନ୍ତୁ ସାର୍। ପ୍ରଣାମ, ପ୍ରଣାମ ସାର୍। ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ ଧରଣୀଧର ସାହୁ। 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ଠିଆ ହେଇଛି।
ଏବେ ନିର୍ବାଚନର ସରଗରମ କେମିତି କ'ଣ ମାହୋଲ ଅଛି?
ନିର୍ବାଚନ ସରଗରମ ତ ହେଇଗଲାଣି, ମାହୋଲ ବହୁତ ଭଲ ଅଛି ଆଉ ବିଜେଡି ସପକ୍ଷରେ ଅଛି। ନବୀନ ପଟ୍ଟନାୟକଙ୍କର ବିକାଶ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ବର୍ତ୍ତମାନର ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର କାର୍ଯ୍ୟଶୈଳୀ ଏବଂ ଦାୟିତ୍ୱ ନେବା ପରଠାରୁ ରୁଦ୍ରପ୍ରତାପ ମହାରଥୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ଘୁରି ବୁଲୁଛନ୍ତି। ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ପାଖରେ ରହିବି, ସେବା କରିବି। ଏଇ ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରାକୁ ଆମେ ମୁଦା କରି ଜନସାଧାରଣ ପାଇଁ ପହଞ୍ଚୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ତାକୁ ଜନସାଧାରଣଙ୍କ ପାଇଁ ପହଞ୍ଚୁ। ଜନସାଧାରଣ ବହୁତ ରେସ୍ପଣ୍ଡ କରୁଛନ୍ତି ଏବଂ ଆମକୁ ଭଲ ପାଉଛନ୍ତି, ବିଶ୍ୱାସ ମଧ୍ୟ କରୁଛନ୍ତି।
ତେବେ ଏଇ ମାଟିର ମହାରାଜ ତ ନାହାନ୍ତି, ତାଙ୍କ ଯୁବରାଜ ଅଛନ୍ତି। ଯୁବରାଜକୁ ଲୋକ କେତେ ଗ୍ରହଣ କଲେଣି ମହାରଥୀଙ୍କ ପୁଅଙ୍କୁ?
ମହାରଥୀଙ୍କ ପରେ ତାଙ୍କ ଯୁବରାଜକୁ ବହୁତ ଭଲ ପାଉଛନ୍ତି ସମସ୍ତେ ଜନସାଧାରଣ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଥିବେ, ଯୁବରାଜଙ୍କୁ ବହୁତ ମାତ୍ରାରେ ଭଲ ପାଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା। ଯୋଉ ଗାଁକୁ ଗଲେ ଫୁଲମାଳଠୁ ଆରମ୍ଭ କରି କିଏ ଦହିପଣା ପିଆଇ ଦଉଛି, କିଏ ଚା ପିଆଇ ଦଉଛି, କିଏ କହୁଛି ମୋ ଧନ ଆସିଛି, ମିଠା ଖୁଆଇ ଦଉଛି। ସେଇ ଯୋଉ ମହାରଥୀଙ୍କର ଭଲ ପାଇବା ଥିଲା, ସେଇ ଭଲ ପାଇବା ତାଙ୍କ ଦେହରେ, ମନରେ, ହୃଦୟରେ ଅଛି। ସେଇ ଆଖି, ସେଇ ଦାଢି, ସେଇ ଚାହାଣୀ ସବୁ କିଛି ତାଙ୍କ ପାଖରେ ରହିଛି।
ଚାହାଣୀ ସବୁ ରହିଛି।
ଯାହାକୁ ଦେଖିଲେ ସେ ମିନି ମହାରଥୀ ବୋଲି ଲୋକ ଭାବୁଛନ୍ତି। ତାଙ୍କ ପୁଅ ବହୁତ ଭଲ ପାଉଛନ୍ତି।
ତ ଆପଣଙ୍କର କ୍ୟାରିୟର କେମିତି ଆରମ୍ଭ ହେଲା? ରାଜନୀତିକ କ୍ୟାରିୟର କେମିତି ଆରମ୍ଭ ହେଲା?
ରାଜନୀତି କ୍ୟାରିୟର, ମୁଁ କଲେଜରେ ପଢୁଥିଲି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ମୋ ଭାଇର ସାଙ୍ଗ, ପରିଚୟ ହେଲା। ତାପରେ ମୋତେ ଡାକନ୍ତି ରାଜନୀତି ଆସିବା ପାଇଁ। ମୁଁ 85ରେ ରାଜନୀତିରୁ ଆସିଲି। ରାଜନୀତିକୁ ଆସିବା ପରେ ମୁଁ କୋଲ୍ଡ ଷ୍ଟୋର ପ୍ରେସିଡେଣ୍ଟ ଥିଲି, ସୋସାଇଟି ପ୍ରେସିଡେଣ୍ଟ ଥିଲି। 15 ବର୍ଷ ସମବାୟ ରାଜନୀତିରେ ଅଛି। ଦୁଇଥର ସରପଞ୍ଚ ହେଇଛି, ଗୋଟେ ଥର ନୋମିନି ହେଇଛି ଏବଂ ଆତ୍ମା କମିଟିର ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ ଅଛି। ବର୍ତ୍ତମାନ ବି ନୋମିନି ଅଛି ତେଇଶପୁର ଗ୍ରାମ ପଞ୍ଚାୟତର ଏବଂ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛି। ଆଗରୁ ଥିଲି ମହାରଥୀଙ୍କ ସାଙ୍ଗରେ, ଏବେ ବି ରୁଦ୍ରପ୍ରତାପ ମହାରଥୀଙ୍କ ସାଙ୍ଗରେ ଅଛି।
ତ ସ୍ୱର୍ଗତ ମହାରଥୀ ମହୋଦୟ ଉତ୍ସାହିତ କଲେ ବୋଲି ଆପଣ ରାଜନୀତିକୁ ଆସିଲେ। ତେବେ ସିଏ ଆପଣ କେତେ ପାଖାପାଖି ଥିଲେ? ସବୁ ମିଟିଂ ଆପଣ ଖୋଜନ୍ତି?
ତାଙ୍କ ସାଙ୍ଗରେ ମୁଁ ବହୁତ ଥିଲି। ଆପଣ ବିଶ୍ୱାସ କରିବେନି, ଏମିତି କୋଉ ଦିନ ନାହିଁ ସେ ଫୋନ କରି ନ ପଚାରନ୍ତି, ଧରଣୀ କେମିତି ଅଛୁ, କଣ କରୁଛୁ, କଣ ହାଲଚାଲ, ସବୁ କଥା ପଚାରନ୍ତି। ସବୁଦିନ ଦୁଃଖ ସୁଖ ସେୟାର କରନ୍ତି।
ଆଚ୍ଛା ଆଚ୍ଛା
ଗୋଟେ ପରିବାର ଭଳି ମୁଁ ଥିଲି, ଏବେ ବି ପରିବାର ଭଳି ଅଛି। ତାଙ୍କ ପୁଅ ସାଙ୍ଗରେ ଏବେ ବି ପରିବାର ଭଳି ଅଛି।
ତ ଆପଣ ଯେହେତୁ ବାପାଙ୍କ ସହିତ ଏତେ ଦିନ ଜଡ଼ିତ ଥିଲେ, ତ ଯାହାହେଲେ ଇଏ ଯୁବରାଜ, ଆପଣମାନେ ସେଠି ଆଲୋଚନା କରି କିଛି ପଦକ୍ଷେପ ନିଅନ୍ତି ନା ନିଜ ମନ ଇଚ୍ଛା ନେଇଯାଆନ୍ତି? ଯେହେତୁ ବାପା ଥିଲେ ଯୁବରାଜ ମହାରାଜ, ତ ମୁଁ ଯାହା ସେୟା ହେବ, ସେମିତି କିଛି ମନୋଭାବ ଆସନ୍ତି?
ସେମିତି କିଛି ନାହିଁ। ସେ ପଚାରନ୍ତି ସବୁ କଥାରେ, ଆଉ ପଚାରନ୍ତି, ବଡ଼ ଡିସିସନ୍ ହଉ, ଛୋଟ ଡିସିସନ୍ ହଉ, ଯାହା ବି ହେଲେ ଏବେ ବି ପଚାରୁଛନ୍ତି, କୋଉଟା କଲେ ଭଲ ହବ, କୋଉଟା କଲେ ବାପା କେମିତି କରୁଥିଲେ, ମୁଁ କେମିତି କରିବି, କ'ଣ କଲେ ମୋତେ ଭଲ ହବ, ଆଉ ଅଙ୍କଲ ଆପଣ ଟିକେ ମୋତେ କୁହନ୍ତୁ କୋଉଟା ଭଲ କୋଉଟା ମନ୍ଦ, ସବୁ କଥାରେ ପଚାରୁଛନ୍ତି।
ବାহ ବାହ।
ଆଜି ପର୍ଯ୍ୟନ୍ତ ବି ମୋତେ ସେଇ ରାତି 12:25ରେ ଫୋନ୍ କରନ୍ତି।
ମାନୁଛନ୍ତି।
ବାବା ଯେମିତି ଫୋନ୍ କରୁଥିଲେ, ପୁଅ ବି ସେମିତି ଫୋନ୍ କରୁଛି।
ବାह, ଆଗକୁ କୁହାଯାଏ ମୁରବୀ ଜ୍ଞାନ, ଯେପର୍ଯ୍ୟନ୍ତ ଥିବ ଜଣଙ୍କର ମୁରବୀ ଜ୍ଞାନ, ସେ ନିଶ୍ଚୟ ରଖିବ ନିଜ ଦଳର ସମ୍ମାନ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏବେ ପିପିଲିରେ କ'ଣ ଅଛି, ମାନେ ଆପଣ କ'ଣ ଲାଗୁଛି, ବିରୋଧୀ ବହୁତ ଅପପ୍ରଚାର କରୁଛନ୍ତି ନା ଠିକ୍ କହୁଛନ୍ତି ବିରୋଧୀ ଯାହା କହୁଛନ୍ତି?
ବିରୋଧୀ ବିରୋଧୀଙ୍କ କାମ କରିବେ, ଯାହା କଲେ ବି ବିରୋଧୀ ତାଙ୍କ କାମ କରିବେ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମାଆମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଠାରୁ ଆରମ୍ଭ କରି ବଳରାମ ଯୋଜନା, ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ପାଇଁ କ୍ଷତିପୂରଣ ମିଳିବା ଏବଂ ଏ ଅଞ୍ଚଳରେ ସବୁଠୁ ନଡ଼ିଆ ଗଛ ଆମର ଥାଏ, ଫନିରେ କ୍ଷତିଗ୍ରସ୍ତ ହେଇଥିଲା, ନଡ଼ିଆ ଗଛ ପଇସା ମିଳିବା ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଇ କାର୍ଡ଼ରେ ଲୋକ ବହୁତ ଉପକୃତ ହେଉଛନ୍ତି। କାରଣ ଗୋଟେ ରୋଗୀ ଯେତେବେଳେ ଡାକ୍ତରଖାନା ଯାଉଥିଲା, ତାର ଚିନ୍ତା ଥିଲା ମୁଁ ଜମି ବିକିବି କି ସୁନା ଗହଣା ବନ୍ଧା ପକେଇବି। ଆଜି ସେ କଥାରୁ ସେ ମୁକ୍ତ ହେଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ସିଏ ଆଜି ଡାକ୍ତରଖାନାରେ ତା ପୁଅକୁ ଭଲ କରିପାରୁଛି, ତା ସ୍ତ୍ରୀକୁ ଭଲ କରିପାରୁଛି, ନିଜେ ମଧ୍ୟ ଭଲ ହେଇପାରୁଛି। 5 ଲକ୍ଷ ଟଙ୍କା ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା। ଇଏ ଗୋଟେ ବହୁତ ବଡ଼ ବିଶ୍ୱାସ ଭରସା ଭରି ଦେଇଛି ସାଧାରଣ ଲୋକଙ୍କ ମନରେ। ଆଉ ଭତ୍ତା ଠାରୁ ଆରମ୍ଭ କରି ବିକଳାଙ୍ଗ ଭତ୍ତା ଏବଂ ସମସ୍ତ କାର୍ଯ୍ୟ, ରାସ୍ତାଘାଟଠୁ ଆରମ୍ଭ କରିକିରି ଯେତେ କାର୍ଯ୍ୟକ୍ରମ ହେଇଛି ନବୀନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, ତାଙ୍କ ପାଇଁ ଯାହା ହେଇଛି ଆଜି ଆମେ ତାକୁ ସବୁ ଗାଁ ଗହଳିରେ ଘରେ ଘରେ ପ୍ରଚାର କରୁଛୁ। ଏବଂ ରୁଦ୍ର ପ୍ରତାପ ମହାରଥୀ ବିଶେଷ କରି ପ୍ରତି ଗାଁରେ ଯୋଉ ଗାଁକୁ ଯାଉଛି ଏତେ ଭଲ ପାଇବା, ଆପଣ ଦେଖିଲେ ବିଶ୍ୱାସ କରିପାରିବେ ଯୋଉଭଳି ଭଲ ପାଇବା।
ନିଶ୍ଚୟ ନିଶ୍ଚୟ, ଯେଭଳି ଆପଣ କହିଲେ, ଆମେ ଆଶା କରୁ ସେ ଭଲ ପାଇବା ସଦାବେଳେ ଥାଉ। ତେବେ ନେତାଙ୍କ କଥା ତ ଶୁଣିଲେ, ଟିକେ ସବୁ ଜନତାଙ୍କୁ ଭେଟି ଦେବା, ସେ କ'ଣ କହୁଛନ୍ତି। ଭାଇ ନମସ୍କାର। ଓ ପୁରା ଗାଁ ଉଠୁଛି ପଡୁଛି, ପୁରା ପଞ୍ଚାୟତ ଉଠୁଛି ପଡୁଛି, ଚାଲିଛି ପୁରା ଗୋଟେ ନାଟ ତାମସା ଆଉ, ଗୋଟେ ହସ ଖୁସି ହେଇକି ଚାଲିଛି, ଏ ଜିନିଷ ସରିଯାଉ ନା କ'ଣ? ବିରୋଧୀ କ'ଣ କହୁଛନ୍ତି, କ'ଣ ଖାଇଗଲେ ପିଇଗଲେ କାମ ନୁହଁ କିଛି, କେତେ ଦୂର ସତ?
ଆଜ୍ଞା, ସେ ସେମିତି କହିବେ, ବିରୋଧୀ ଦଳ ସେଇଭଳିଆ କହିବେ ଯେ ଖାଇଗଲା ନେଇଗଲା, ତା ବିରୋଧରେ କହିଚାଲିବେ। ଆଉ ସେମିତି ତାଙ୍କ ପ୍ରଚାର ସେ କରିଚାଲିଛନ୍ତି, ଆମ ପ୍ରଚାର ଆମେ କରୁଛୁ।
ତ ଆପଣ ଯେତେବେଳେ ଭୋଟ ଦିଅନ୍ତି କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଆମେ ଆଜ୍ଞା ଆମର ତ ଦଳ ଦେଖିବୁ, ତାପରେ ଲୋକ ବି ଦେଖିବୁ। ଦଳକୁ ରହିଛୁ, ଦଳରେ ହିଁ ଦେବୁ।
ଯେ ଲୋକ ସୁବିଧା ସେ ଠିଆ ହେବ ବୋଲି।
ଆଜ୍ଞା।
ଭାଇ, ଆପଣଙ୍କୁ ଲାଗୁଛି କି ଆମର ଯୁବ ସମାଜ ମଦ ମାଂସ ପଛରେ ଧାଉଁଛି କି?
ସେମିତି ଆଜିକାଲି ଯୁବ ସମାଜ ଏତେ ଅଣଶିକ୍ଷିତ ହେଇକି ନାହାନ୍ତି ଯେ ସେ ଖାଲି ମଦ ମାଂସରେ ଭାସିଯିବେ, ଏଇଟା କହିବାଟା ଭୁଲ ହବ। ସମସ୍ତେ ଆଜିକାଲି ଦଳକୁ ଦେଖୁଛନ୍ତି ଆଉ ମଣିଷକୁ ବି ଦେଖୁଛନ୍ତି। କାହାକୁ ଆମେ ବାଛିଲେ ନିର୍ବାଚନ ମଣ୍ଡଳୀରେ, କାହାକୁ ଆମେ ସିଲେକ୍ସନ କଲେ ସେ ଆମ ପାଇଁ କିଛି କରିପାରିବେ, କେତେ ଦିନର ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଲୋକଙ୍କ ସହିତ ମିଶିକି କାମ କରିପାରିବେ, ଏସବୁକୁ ନଜର କରୁଛନ୍ତି। ଏସବୁ ନଜର କରିକି ଯୁବ ସମାଜ ଆମ ବିଜେଡି ଦଳ ସହିତ ବହୁତ ଆଗରେ ଅଛନ୍ତି।
ଆଚ୍ଛା, ତେବେ ଆମ ପଞ୍ଚାୟତରେ ସାଇ ଭାଇ ଭିତରେ ଏମିତି ବେଳେ ହେଉଛି କି ଇଏ ସେ ବିଜେପି ବାଲା, ଇଏ ବିଜେଡି ବାଲା, ସେ କଂଗ୍ରେସ ବାଲା, ଏମିତି ଭାଇ ଭାଇ ଭିତରେ ପାତର ଅନ୍ତର ହେଉଛି କି?
ନା ନା।
ଭାଇଚାରା ଠିକ୍ ଅଛି?
ହଁ, ସେଇଥିରେ ଭାଇ।
ତେବେ ନିର୍ବାଚନ ସାମ୍ନାରେ ଜାଗାରେ ଭାଇଚାରା, ଭାଇଚାରା ଜାଗାରେ ଆପଣ ସେଭଳିଆ ଲାଗୁଛି ନା ଲାଗୁଛି କିଛି ପାତର ଅନ୍ତର?
ସଦାବେଳେ ଭାଇଚାରାରେ ଅଛୁ, ରହିବୁ, ରହିଥିବୁ। ଆଉ ବିଜୁ ଜନତା ଦଳ ସଦାବେଳେ ଭାଇଚାରାକୁ ହିଁ ପ୍ରଶ୍ରୟ ଦିଏ, ବାହାର ଲୋକଙ୍କୁ ପ୍ରଶ୍ରୟ ଦିଏନି। ସିଏ ତାଙ୍କର କହିବେ, ବିରୋଧୀ କହିବେ, ବିରୋଧୀଙ୍କ କାମ କହିବା, ସେ କହିବେ ଖାଇଲା ଘର ପୁଅ ରଙ୍କ, ସେ ତେଣୁକରି ଖାଇକିରି ଟିକେ ରଙ୍କ ଭଳିଆ ହେଉଛନ୍ତି, ସେଥିରେ ଆମକୁ
କହିକିରି ପାଞ୍ଚ ମୁଖ୍ୟମନ୍ତ୍ରୀ ସେମିତି କହୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ହଉଥିବେ। ସେ କହିବେ, ହାରିବେ ସବୁ, ଏବେ ବି ହାରିବେ।
ଆପଣଙ୍କୁ ଲାଗୁଛି କି ସବୁ ଯୋଜନା, ଆପଣଙ୍କୁ ଲାଗୁଛି କି ସବୁ ଯୋଜନା, ଭାଇ ଦେଖନ୍ତୁ, ସବୁ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁଛି କି ଆପଣଙ୍କ ପାଖରେ? ଆପଣ ଭତ୍ତା ପାଉଛନ୍ତି?
ଆଜ୍ଞା।
ନବୀନ ନିବାସ କ'ଣ କୁହନ୍ତୁ, ରାଜୀବ ଇନ୍ଦିରା ଆବାସ ପାଉଛନ୍ତି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ସବୁ ଯୋଜନା ପହଞ୍ଚୁନା କିଛି ବାଟ ବାରଣ ହେଉଛି?
ଠିକ୍ ସେ ପହଞ୍ଚୁଛି।
ପହଞ୍ଚି ଯାଉଛି। ଆପଣ କିଛି ମନ ଉଣା ନାହିଁ?
ନା ନା।
ଲାଗୁଛି ଆଉ କିଛି କାମ ଅଧା ରହି ତାକୁ ଏଇ 5 ବର୍ଷରେ ଆଉ ଥରେ ପୁରା କରିବ, ସେମିତି ଲାଗୁଛି ଆପଣଙ୍କୁ କିଛି କାମ ଅଧା ଅଛି?
ହଁ, ତାଙ୍କ ପୁଅ କରିବେ ବୋଲି ଆମର ଆଶା ବିଶ୍ୱାସ। ସେ ମହାରଥୀ ଯାହା ଥିଲେ, ତାଙ୍କ ପୁଅ ତାଠୁ ଅଧିକା ଜଣାପଡୁଛି, କେବଳ ଭାଷଣରେ ଟିକେ କମିଯିବେ। କିନ୍ତୁ ଦ୍ୱିତୀୟ ମହାରଥୀ ଆମର ଏଠିକାର ଧରଣୀଧର ସାହୁ, ସିଏ ଭାଷଣ ଦେବେ, ମହାରଥୀଙ୍କ ଶିଷ୍ୟ, ସେ ସେମିତି ଭାଷଣ ଦେବେ, ସେ ଏରିଆକୁ ସଜେଇକି ରଖିବେ।
ତ ଆମେ ଯେଉଁ ଆଶା କରୁଛନ୍ତି ଯେ ବାପା ଯେମିତି ଥିଲେ ପୁଅ ସେମିତି କରିବେ ବୋଲି, ତ ଏଇଟା କ'ଣ ମାନେ ରାଜନୀତି ରକ୍ତରେ ଅଛି କି?
ଆଜ୍ଞା।
ତ ସେ ଚାହିଁଲେ ପାଠ ପଢ଼ି ଚାକିରି କରିପାରିଥାନ୍ତେ, କିନ୍ତୁ ଏ ଲାଗୁଛି ତାଙ୍କ କଥାବାର୍ତ୍ତାରୁ ସେ ସେବା କରିବା ମନୋବୃତ୍ତି ନେଇକି ଆସିଛନ୍ତି।
ଆଜ୍ଞା, ବହୁତ ସେବା।
ଆପଣ ତାଙ୍କ ପାଖାପାଖି ହେଇଛନ୍ତି କି ମିଶିଛନ୍ତି ତାଙ୍କ ସହିତ?
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି ଭାଇ? ଜୟ ହନୁମାନ। ଆପଣ ହନୁମାନଙ୍କ ଭକ୍ତ ବୋଧେ? ଭାଇ ନା ଭାଇ ନାହାନ୍ତି? ଭାଇ ହନୁମାନ ତ କେମିତି ହେଲେ ଘରେ ଝଗଡ଼ା ହଉଥିବ ବହୁତ। ତେବେ ପ୍ରଦୀପ ମହାରଥୀ ବାବୁଙ୍କର ଡାଇଲଗ ଅଛି ଗୋଟେ, ସେ ଡାଇଲଗଟା କିଏ କହିପାରିବ?
ଲଢ଼େଇ ହବ।
ହଁ, କ'ଣ?
ଲଢ଼େଇ ହବ।
ତାପରେ?
ବରାବର ହବ।
ଆଉ କ'ଣ ଅଛି? କିଏ କହିବେ? ଆଉ ଡାଇଲଗ କିଏ କହିବ? ତାଙ୍କ ପାଇଁ ପ୍ରାଇଜ୍ ଅଛି। କିଏ କହିବେ?
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ତେବେ ସେ ଯେଉଁ ଭଲ ପାଇ କହନ୍ତି, ହସ ଖୁସି କରି କହନ୍ତି, ୟା ଅର୍ଥ ନୁହେଁ ଯେ କୌଣସି ବଡ଼ ଯୁଦ୍ଧ ଯୋଗୁଁ ସେ ଯିବେ। ଗୋଟେ ଶୀତଳ ଯୁଦ୍ଧ ଚାଲିଥାଏ, ଗୋଟେ ମାନେ ଭାଇଚାରା ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଚାଲିଥାଏ, ତାକୁ ନେଇ ସେ ଏମିତି ହସ ଖୁସିରେ କହନ୍ତି। ଆଜ୍ଞା।
ନାଇଁ, ଆମର ତ ନିର୍ବାଚନ ମଣ୍ଡଳୀର ଆମର ତ ଭଲ ଅଛି ବିଜେଡ଼ି ଦଳର, କିନ୍ତୁ ଆମେ ନିଶ୍ଚିନ୍ତ ଜିତିବୁ। ଆମର ପଞ୍ଚାୟତର ସବୁ ଭଲ ମନ୍ଦ କାମ।
ତେ ବିରୋଧୀ କ'ଣ କହିକି ଜନତାକୁ ପ୍ରଲୋଭନ କରୁଛନ୍ତି ଯେ ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଛି, ଏମିତି କର ନା, ଆମକୁ ଦିଅ। ବିରୋଧୀ କ'ଣ କହୁଛନ୍ତି ସବୁ ପଏଣ୍ଟ?
ତ ଆଜ୍ଞା ସଦାବେଳେ ପାଇଁ ସଦାବେଳେ
କ'ଣ କହୁଛି, କ'ଣ କହନ୍ତି ସବୁ ପଏଣ୍ଟ କ'ଣ କହନ୍ତି?
ହଁ, ହେଲାନି ଇନ୍ଦିରା ଆବାସ ହେଲାନି, ଫନିର କିଛି ମିଳିଲାନି, ଏମିତି ସେ ସବୁ କହୁଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି।
ସବୁ ହେଇଛି, ଗୋଟେ ଘରେ 5 ଭାଇ ଅଛନ୍ତି, ସବୁ 5 ଭାଇ କି ସବୁ ତକ ଇନ୍ଦିରା ଆବାସ ଦେଇପାରିବୁନି ଆଜ୍ଞା ଆମେ।
କିନ୍ତୁ ହେଲେ ଦେବି।
ଆଜ୍ଞା।
ସେ 5 ଭାଇରୁ ତୁ ଗୋଟେ ଭାଇ ପାଇଛି, ଇଏ ଆଉ ଗୋଟେ ଭାଇ ପାଖରେ ଯାଇ ପହଞ୍ଚିକି ତାଙ୍କ ଭାଇ ଭାଇ ଭିତରେ କେମିତି ସମ୍ପର୍କ ଖରାପ ହବ, ତତେ ଦେଇନାହାନ୍ତି ତାକୁ ଦେଲେ, ଏଇ ପ୍ରକାର ନାଟକ କରୁଛନ୍ତି ଆଜ୍ଞା।
ତାକୁ
ସେ ନାଟକବାଜି ଲୋକ, ସେ ନାଟକରେ ହିଁ ରହିବେ ଆଜ୍ଞା। ସେ ପର୍ଦ୍ଦା ଉପରକୁ ଆସିବେ, ପର୍ଦ୍ଦାଠୁ ଛାଡ଼ିକି ଯିବେ, ସେ ମଞ୍ଚ ଉପରେ ଦେଖାଦେବେନି।
ତେବେ ଆମର ବ୍ଲକ ଅଫିସରେ ହଉ କି ଆମର ସରକାରୀ କାମ ଦାମରେ ଗଲେ କି ଲାଞ୍ଚ ମାଗନ୍ତି କି? ଲାଞ୍ଚ ଯେ ଭତ୍ତା ହବ କିନ୍ତୁ କିଛି ପଇସା ଦିଅ, ଇନ୍ଦିରା ଆବାସ ଦରକାର କିଛି ପଇସା ଦିଅ, ଇନ୍ଦିରା ଆବାସ ସେମିତି କହନ୍ତି କି?
ନାଇଁ, ସେମିତି କିଛି କହନ୍ତି।
ଆପଣ କେବେ ହାବୁଡ଼ିଛନ୍ତି?
ନାଇଁ, ଆମର ହାବୁଡ଼ିନି କିଛି ଆମେ।
ତ ଆପଣଙ୍କ ଘରେ ଇନ୍ଦିରା ଆବାସ ମିଳିଛି ଆପଣଙ୍କୁ?
ନାଇଁ, ମିଳିନି।
ଆପଣ ପାଇନାହାନ୍ତି ନା ମାନେ ଡିମାଣ୍ଡ କଲେ?
ନାଇଁ, ଆମର ପାଇବା ଯୋଗ୍ୟ ନୁହଁ, ତେଣୁ ପାଇନୁ।
ଆପଣ ଚଳେଇ ଖର୍ଚ୍ଚ ଅଛି। ଆଚ୍ଛା। ଆଉ ଭାଇ କ'ଣ
ଯେଉଁମାନେ ଆଜ୍ଞା ପାଇଛନ୍ତି ସବୁ
କ'ଣ ହେଇଛି କ'ଣ?
ସବୁ କିଛି ହେଇଛି, କ'ଣ ନ ହେଇଛି?
କ'ଣ ହେଇଛି ଏବେ ତ ଆରେ ଏବେ ଗାଁ ଗାଁରେ ଭୋଜି ଭାତ ହଉଛି, ଖାଇବା ପିଇବା ଗୋଟେ ହଉଛି, ତମେ ଏନ୍ଜୟ କରିବ, ତାପରେ ଦେଖିବା ଭୋଟ କଥା ନା କ'ଣ?
ସବୁ କିଛି ହେଇଛି। ଏନ୍ଜୟ ତ ନିଶ୍ଚିନ୍ତ ଏନ୍ଜୟ। ଯେଉଁଠି ଆମର ରୁଦ୍ର ବାବୁ ଅଛନ୍ତି, ଯିଏକି ଆମର ଧରଣୀ ବାବୁ, ଆଜ୍ଞା, ନିଶ୍ଚିନ୍ତ।
ହସ ଖୁସି ସବୁ ଚାଲିଛି। ଆମେ ଲୋକଙ୍କ ଭିତରେ ଉତ୍ସାହିତ ଦେଖୁଛନ୍ତି, ସମସ୍ତେ ସେଇ ଗୋଟିଏ ଜିନିଷରେ ଫୋକସ୍ କରୁଛନ୍ତି ଯେ ଲୋକ ଦେଖିବେ, ଆଉ ଦଳ ତ ଅଛି ସାଙ୍ଗେ ସାଙ୍ଗେ, କିନ୍ତୁ ଲୋକ ଯେ ତାଙ୍କ ପାଇଁ କାମ କରିବ ସିଏ ହିଁ ଆଗକୁ ଆସିବ। ଆମେ ଗୋଟିଏ କଥା ସେ ଲକ୍ଷ୍ୟ କଲୁ, ସମସ୍ତେ ସେ କହୁଛନ୍ତି ଯେ ଦଳ ତ ଜାଗା ଅଛି ଠିକ୍ ଅଛି, ତାହେଲେ ଲୋକ ସେମାନେ ଆଗେ ପ୍ରାଧାନ୍ୟ ଦେଉଛନ୍ତି, ଏଇଟା କେତେ ଦୂର ଠିକ୍?
ବିଜୁ ଜନତା ଦଳ ସଦାବେଳେ ଲୋକଙ୍କୁ ପ୍ରାଧାନ୍ୟ ଦେଇଛି, ଗୋଟେ ପରିବାର ଭଳି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଥିଲେ, ସେ ସବୁବେଳେ ଏଇଠିକି ଆସନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା, ଏତେ ଭଲ ପାଇବା ଆଉ ମିଳିବା ବହୁତ କଷ୍ଟ।
ତ ବର୍ତ୍ତମାନ ବିରୋଧୀଙ୍କ ସ୍ଥିତି କ'ଣ ରହିଛି? ଆପଣଙ୍କୁ ଲାଗୁଛି କି ଆମେ ଟିକେ ଓଭର କନଫିଡେନ୍ସ ହେଉଛନ୍ତି, ଆରେ ଆମେ ଜିତିଯିବୁ, କିଛି ହେବାର ନାହିଁ, ସେ କିଛି ରଣକ୍ଷେତ୍ର କରିଥିବେ?
ଆମେ ଆମ କାମରେ ଅଛୁ, ଆଜି କାମରେ, ଆଜି ଇଲେକ୍ସନ ଆସିଛି ବୋଲି ଆମେ କାମରେ ନୁହଁ, ଆମେ ସବୁବେଳେ କାମରେ ଅଛୁ, ଲୋକଙ୍କ ପାଖରେ ଅଛୁ, ଜନସାଧାରଣଙ୍କ ସାଙ୍ଗରେ ଅଛୁ।
ନା।
ତେଣୁ ଆଜି ଇଲେକ୍ସନ ଆସିଛି ଗୋଟେ ପ୍ରକ୍ରିୟା, ସେଥିପାଇଁ ଆମେ ଓଭର କନଫିଡେନ୍ସ ହେବାର କିଛି କାରଣ ନାହିଁ। ଆମେ କିଛି କାମ କରିଛେ, ଆମେ ନିଶ୍ଚିତ ଲୋକଙ୍କ ପାଖରେ ଅଛୁ, ଲୋକ ଆମ ପାଖରେ ଅଛନ୍ତି, ଭଲ ପାଉଛନ୍ତି, ନିଶ୍ଚିତ ବିଜୟ ହେବ ଏବଂ ନିଶ୍ଚିତ।
ଏବେ ଆପଣଙ୍କ ସବୁ ଏଜେଣ୍ଡା କ'ଣ ଅଛି କୃଷି କ୍ଷେତ୍ରରେ? ଆପଣଙ୍କ ଏଜେଣ୍ଡା କ'ଣ ଅଛି? କ'ଣ ଆପଣ ଗଲେ କ'ଣ କରିବେ, କିଛି ଯୋଜନା ହେଇଛି?
ମୁଁ ଏ 24 ନମ୍ବର ଜୋନ୍କୁ ମୁଁ ଆଶା କରିଛି ପୁରୀ ଜିଲ୍ଲାରେ ନମ୍ବର 1 ଜୋନ୍ରେ ପରିଣତ କରିବି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଯେଉଁ ଷ୍ଟାଇଲରେ କାମ ଚାହୁଁଛନ୍ତି, ସେଇ କାମ ଏ ଜୋନ୍ରେ ଯେଭଳି ସମସ୍ତେ କାମ ପାଇବେ ଏବଂ ଆମ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଡିଜିଟାଲ ଷ୍ଟାଇଲରେ ଯେଉଁ କାମ କରୁଛନ୍ତି, ମୋ କନଷ୍ଟିଚୁଏନ୍ସି ଗୋଟେ କରିଛନ୍ତି, ଓପନ୍ କରିଛନ୍ତି ଗୋଟେ, ଯେଉଁଟାକି ତାରି ମାଧ୍ୟମରେ ଯେଉଁ ଲୋକ ଯାହା କାମ କରୁଛି, ଯେତେବେଳେ ଯେଉଁ ଗାଁରେ ଯାହା ଜାଣିବା ପାଇଁ ହେଲେ ସେଇଠିରେ ଆପଣ ସେଇ ଗୋଟେ ଖୋଲାଯାଇଛି, ଆପଣ ଜାଣିପାରିବେ ଏବଂ ସମସ୍ତଙ୍କୁ କାମ ମିଳିବ, ସମସ୍ତଙ୍କୁ ରାସ୍ତା ହେଉ, ଘାଟ ହେଉ, ପାଣି ହେଉ ଏବଂ ବିଦ୍ୟୁତ ହେଉ, ସମସ୍ତଙ୍କୁ ସୁବିଧା ଦିଆଯାଇଛି, ସମସ୍ତେ ପାଇଛନ୍ତି।
ଆଉ ଯାହା ବାକି ଅଛି ଅଧୁରା ସ୍ୱପ୍ନ, ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ନିଶ୍ଚିତ।
ତ ଆପଣ କୋଉଠି ନା କୋଉଠି ପସନ୍ଦ କରୁଛନ୍ତି ସରକାର ସେ ଡିଜିଟାଲ ଷ୍ଟାଇଲ୍। ଆମେ ବି ଚାହୁଁଛୁ ଲୋକଙ୍କ ମୁହଁରେ ସବୁବେଳେ ରହୁ ଏମିତି ମିଠା ମିଠା ସ୍ମାଇଲ୍। ତେବେ ଯେବେଠାରୁ ବାଇପାସ୍ ହେଲାଣି, ଲକ୍ଷ୍ୟ କରୁଥିବେ, ବାଇପାସ୍ ହେଲାଣି, ଆମ ଗାଡ଼ି ସବୁ ବୁଲି ବୁଲିକି ଆଉ ଯାଉନି, ସିଧା ପଳାଉଛି। ଯାହାଫଳରେ ଆମର ପିପିଲିର ଯେଉଁ ବିଜନେସ୍ ହୁଏ, ଯେଉଁଟା ବେପାର ହୁଏ, ଟିକେ ମାନ୍ଦା ପଡ଼ିଛି। ଆପଣ ତା ପାଇଁ କ'ଣ ପଦକ୍ଷେପ ନେଇପାରିବେ?
ପିପିଲି ଚାନ୍ଦୁଆ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭିଲେଜ କରିଛନ୍ତି, ଚାନ୍ଦୁଆ ଭିଲେଜ କରିଛନ୍ତି, ଚାନ୍ଦୁଆ ଭିଲେଜ ଗ୍ରାମ କରିଛନ୍ତି, ଯେଉଁଟାକି ଇଲେକ୍ସନ ଆମକୁ ବାଧା ଦେଉଛି। ବାଇ ଇଲେକ୍ସନ ଗଲା, ପୁଣି ପଞ୍ଚାୟତ ଇଲେକ୍ସନ ଆସିଲା ଏବଂ ଚାନ୍ଦୁଆ ଭାଇମାନଙ୍କ ପାଇଁ, ଯେହେତୁ ଆମର ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ଆମର ଦିବଙ୍ଗତ ନେତା ମହାରଥୀ ବାବୁ ସମସ୍ତଙ୍କୁ ଭଲ ପାଉଥିଲେ, ବର୍ତ୍ତମାନ ପୁଅ ରୁଦ୍ର ମହାରଥୀ ତାକୁ ନେଇକିରି ଗୋଟେ ତିଆରି କରିଛନ୍ତି, ପଲିସି ତିଆରି କରିଛନ୍ତି ଏବଂ ଯୋଜନା କରିଛନ୍ତି। ଏ ଇଲେକ୍ସନ ପରେ ସେଟା ନିଶ୍ଚିତ ଆପଣମାନେ ଜାଣିପାରିବେ, କାର୍ଯ୍ୟକାରୀ ହେବ।
ବିଶ୍ୱସ୍ତରରେ ଆମର ଲୋକକଳା ପହଞ୍ଚି ପାରିବ?
ଆମ ଲୋକକଳା ବିଶ୍ୱସ୍ତରରେ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ବେଶୀ ଚିନ୍ତା କରୁଛନ୍ତି ରୁଦ୍ର ମହାରଥୀ ତାଙ୍କ ପୁଅ ଯେ କିଭଳି ମୁଁ ମୋର ରକ୍ଷା କରିପାରିବି ସେଇ ଚାନ୍ଦୁଆ ଶିଳ୍ପକୁ, ଚାନ୍ଦୁଆ କଳାକୁ ଆମେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ସେ ତତ୍ପର ଅଛନ୍ତି।
ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ପିପିଲି କେମିତି କ'ଣ ଅଛି, ଆଉ କେତେ କ'ଣ ଦରକାର?
ପିପିଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲରେ ଅଛି। ସେ ପିପିଲି ଡାକ୍ତରଖାନା ହଉ, ମଙ୍ଗଳପୁର ଡାକ୍ତରଖାନା ହଉ, ସାତସଙ୍ଗ ଡାକ୍ତରଖାନା ହଉ, ଆହୁରି ଡାକ୍ତରର ଆବଶ୍ୟକତା ଅଛି। ସେଇଟା ସାରା ଓଡ଼ିଶାରେ ସମସ୍ୟା ଅଛି। ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ ହେଇଯିବ। ଆମର ସ୍ୱାସ୍ଥ୍ୟ ସେବା ମଧ୍ୟ ସବୁ ଲୋକ ଠିକରେ ପାଉଛନ୍ତି।
ଆଉ ଶିକ୍ଷା କ୍ଷେତ୍ରରେ କେମିତି କ'ଣ ଅଛି?
ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଅଛି।
ନୂଆ କଲେଜ ଖୋଲିବା କି କ'ଣ?
ଦିନ ଥିଲା କୋଉଠି ଆପଣ ଆଉ ଦେଖିବେନି ଗୋଟେ ସ୍କୁଲ ଚାଳଘର ଅଛି। ସବୁ ବିଲ୍ଡିଂ ହେଇଛି, ଚାରିପଟେ ପ୍ରାଚୀର ହେଇଛି, ପାଣିର ବ୍ୟବସ୍ଥା ଅଛି, ପାଇଖାନା ବ୍ୟବସ୍ଥା ଅଛି, ସବୁ ସ୍କୁଲ ଅଙ୍ଗନବାଡ଼ି ମଧ୍ୟ ଠିକଠାକ ରହିଛି, ସେ ସବୁ ବ୍ୟବସ୍ଥା ବି ପାଉଛନ୍ତି।
ଆପଣ ରାଜନୀତି କ୍ଷେତ୍ରରେ ଯେତେବେଳେ ପ୍ରଚାର କରୁଛନ୍ତି, ଭଲ ମନ୍ଦ ଚାଲିଛି, ଆଲୋଚନା ମିଟିଂ କରୁଛନ୍ତି, କେଉଁ କେଉଁ ସମୟରେ ସ୍ୱର୍ଗତ ମହାରଥୀ ଆପଣ ଭାରି ମନେ ପଡ଼ନ୍ତି? ଓ ଏଇ ସମୟରେ ଭାଇ ଥିଲେ ଅଲଗା ପ୍ରକାର ଲାଗିଥାନ୍ତା, କେଉଁ କେଉଁ ସମୟ ତାକୁ ମନେ ପକାନ୍ତି?
ଯେତେବେଳେ ଗାଁକୁ ଯାଉଛୁ, ଗୋଟେ ଗାଁକୁ ଗଲେ ସେ ବହୁତ ମନେ ପଡ଼ନ୍ତି। ଯେତେ ଲୋକ ଥାଆନ୍ତୁ ଡାକିବେ, ଧରଣୀ କୁଆଡ଼େ ଗଲୁ ତୁ? ସେଇ ରାଲି ହଉ, ସେ ମୋ ମୋଟର ସାଇକେଲରେ ବସି ଯାଆନ୍ତି, ବୁଲେଟରେ। ସେ ବହୁତ ମନେ ପଡ଼ନ୍ତି। ସେ ଗାଁ ଫାଁକୁ ଗଲାବେଳେ, ଗାଁରେ ବୁଲିଲା ବେଳେ ବହୁତ ମନେ ପଡ଼ନ୍ତି।
ନିଶ୍ଚୟ ଭାବବଳର ସମୟ, କାରଣ ସେମିତି ଏକା ସାଙ୍ଗେ ସମୟ ବିତେଇଛନ୍ତି ବୋଲି ଆଜି ତାଙ୍କୁ ଝୁରି ହେଉଛି ସାରା ପିପିଲି।
ବହୁତ ଭଲ ପାଇବା, ଏତେ ଭଲ ପାଇବା ଏ ସଂସାରରେ ମୁଁ ବାପା ମାଆଙ୍କ ଠାରୁ, ତାଙ୍କଠୁ, ଭାଇମାନଙ୍କ ଠାରୁ ବି ଅଧିକା ଭଲ ପାଇଛି, ମୋତେ ସେ ପାଇଛନ୍ତି। ବେଶୀ ମନେ ପଡ଼ନ୍ତି ଗାଁକୁ ଗଲାବେଳେ, ଭାଷଣ ଦେଲାବେଳେ, ଷ୍ଟେଜରେ ବସିଲା ବେଳେ ସବୁବେଳେ କହିବେ, ଧରଣୀ ଆଗ କହିବ, ଧରଣୀ କହିସାରିଲେ ଯିଏ କହିବ। ସେ କଥା, ସେ ଡାଇଲଗ ମୁଁ ତାଙ୍କୁ କୁହେ ବିକାଶ ପୁରୁଷ, ବିକାଶ ପୁରୁଷ ପ୍ରଦୀପ ମହାରଥୀ ଆଉ ଆଜି କହିବା ପାଇଁ କାହିଁ ନାହିଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜି ଆମର ସେ ଥିଲେ ମହୁଡ଼ମଣି, ଗର୍ବ ଗୌରବ, ଆଜି ଆଉ କେହି ନାହିଁ କହିବା ପାଇଁ କାହାକୁ।
ତେବେ ଆପଣ କ'ଣ କହିକି ପିପିଲିବାସୀଙ୍କୁ କହିବେ ଭୋଟ ଦେବା ପାଇଁ ବା କ'ଣ ବାର୍ତ୍ତା କ'ଣ ଦେବେ?
ଅନୁରୋଧ କରିବି ମୋର ସମସ୍ତ ଭାଇ ଭଉଣୀ, ଚାଷୀ, ମହିଳା ଏବଂ ଜନସାଧାରଣଙ୍କୁ, ଭୋଟରଙ୍କୁ, ଯୁବକଙ୍କୁ, ଛାତ୍ରଙ୍କୁ, ମୋର ଶୁଭେଚ୍ଛୁ ହିତାକାଂକ୍ଷୀମାନଙ୍କୁ ମୋତେ ଆସନ୍ତା 22 ତାରିଖରେ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ, ରୁଦ୍ର ପ୍ରତାପ ମହାରଥୀଙ୍କର ଚିହ୍ନ ଶଙ୍ଖ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଥିଲା ଶଙ୍ଖ, ମୋର ମଧ୍ୟ ସେଇ ଶଙ୍ଖ। ସେଇ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି।
ତେବେ ଆମେ ମଧ୍ୟ ସେୟା କହୁଛୁ, ମିଡ଼ିଆ ହିସାବରେ ଆପଣଙ୍କ କଥା ଜନତା ଘରେ ପହଞ୍ଚିଲା। ଏବେ ଜନତା କ'ଣ କରିବେ ସେମାନେ ସ୍ଥିର କରିବେ। ଆମେ ଏତିକି କହିପାରିବୁ, ଯିଏ ଭଲ କାମ କରିବ ସିଏ ଭଲ କଥା କହିବ ଆଉ ସିଏ ଜନତା ସହିତ ରହିବ। ନମସ୍କାର। ତେବେ କିଏ ଯିବ କିଏ ରହିବ ତାହା ତ ସମୟ କହିବ। ଦେଖାଏ ସବୁ ଠିକ୍ ଠିକ୍ ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8
ଓଡ଼ିଆ।